କିଛି ନାହିଁ, ବାରରେ ଲୋକ ନର୍ମାଲ ଆସି ସେମାନେ ପିଉଥିଲେ ଫ୍ୟାମିଲି ଧରିକିରି। ହଠାତ୍ ଏକ୍ସାଇଜ୍ ଆସିଲେ। ଏକ୍ସାଇଜ୍ ଆସିଲେ, ଆଗ ଏକ୍ସାଇଜ୍ ଡେପୁଟି ସୁପରିଟେଣ୍ଡ ଆସିଲେ। ତାପରେ ପୋଲିସ ଭ୍ୟାନ୍ ମଗେଇଲେ। ମଗେଇକିରି ଆମର ଜଣେ ଲିଗାଲ ଆଡ଼ଭାଇଜର ଅଛନ୍ତି, ସେ ଆଡ଼ଭୋକେଟ୍ ମହାପାତ୍ର ବାବୁ ଆମର, ତାଙ୍କୁ ହଠାତ୍ ଧକ୍କା ମାରିକିରି ତଣ୍ଟିଆ ମାରି ଗାଡ଼ି ଭିତରେ ବସେଇଲେ। ତାପରେ ପୁରା ଜୁଲୁମ୍ ତ। ଆଉ ପଟିଆରେ ବାର୍ ଚାଲିଛି, କିଛି ନାହିଁ। ରାତି ସାରା ରାତି 3ଟା ଯାଏ ଚାଲିଛି, କିଛି ନାହିଁ। କଟକ ରୋଡ଼ ବାର୍ ଉପରେ ପୁରା ଯେମିତି ମାନେ ଦୋଷ କରିଛନ୍ତି ସେମାନେ, ଯେମିତି ଚୋରା ମଦ ବିକୁଛନ୍ତି ନା। ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରେଭିନ୍ୟୁ ଦେଲା ପରେ ସେମାନେ ଚିନ୍ତା କରୁନାହାନ୍ତି। ଆମ ଦରମାରେ ସେମାନେ, ଆମ ପଇସାରେ ସେମାନେ ଦରମା ପାଉଛନ୍ତି, ରେଭିନ୍ୟୁ ପଇସାରେ ସେମାନେ ଦରମା ପାଉଛନ୍ତି। ସେମାନେ ତଣ୍ଟିଆ ମାରି ମାରି ତାକୁ ନେଲେ। କହୁଛନ୍ତି ତମର ଏଇଟା ଚାଲୁଛି ଇଲିଗାଲି ଡ୍ୟାନ୍ସ ବାର୍। କେଉଁଠି ଡ୍ୟାନ୍ସ ବାର୍ ସେଟା ପ୍ରୁଭ୍ କରନ୍ତୁ ନା। ତାଙ୍କର ରେଲିଂ ନାହିଁ, ନାଚ ହେଉନଥିଲା, ଫ୍ୟାମିଲି ତାଙ୍କର ଖାଇବା ପାଇଁ ଆସିଥିଲେ। ତାଙ୍କର ଆମ ତାଙ୍କୁ ଫ୍ୟାମିଲି କି ଇଏ ପଚାରିଲେନି ତାଙ୍କୁ। ଆମର ଲିଗାଲ ଆଡ଼ଭାଇଜରକୁ ନେଲେ, ଆମ ଆଡ଼ଭୋକେଟକୁ। ରାତି 3ଟା ପର୍ଯ୍ୟନ୍ତ ସେଠି ଆମେ ନ ଖାଇ ନ ପିଇକିରି ରାତି 2:30 ବେଳେ ସେଠୁ ଆମେ ଆସିଲୁ। 2:40ରେ ଅଣ୍ଡରଟେକିଂ ନେଇକିରି ଆସିଲୁ। କ'ଣ ଦରକାର ଆମର ଏମିତି ଆମର ଇଏ କରିବା ଦରକାର କ'ଣ?
ଟାର୍ଗେଟ କରିକି ଏମିତି କରୁଛନ୍ତି ବୋଧେ?
ହଁ, ନିଶ୍ଚୟ। ଆମର କଟକ ରୋଡ଼ରେ ଯେତେ ବାର୍ ଚାଲିଛି ସମସ୍ତଙ୍କୁ ଟାର୍ଗେଟ, କିନ୍ତୁ ପଟିଆରେ ଚାଲିଛି ସେମାନଙ୍କର ରାତି 3ଟା ଯାଏ, ତାଙ୍କୁ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମକୁ ନ୍ୟାୟ ମିଳୁ, ଆମ ବାର୍ ବି ସ୍ମୁଥରେ ଚାଲୁ। ନହେଲେ ସବୁ ବନ୍ଦ କରିଦିଅନ୍ତୁ। ପଟିଆରେ ଯେତେ ବାର୍ ଚାଲିଛି ତାକୁ ବନ୍ଦ କରନ୍ତୁ, କଟକ ରୋଡ଼ ବାର୍ ଟୋଟାଲ ବନ୍ଦ କରିଦିଅନ୍ତୁ। ଆମକୁ ଆମ କ୍ଷତିପୂରଣ ଦେଇଦିଅନ୍ତୁ, ଆମେ ବାର୍ ଛାଡ଼ିଦେବୁ। ଆମେ ତ ମନକୁ ବାର୍ ଖୋଲିନୁ ନା, ଆମେ ମନକୁ ବାର୍ କଲୁନୁ, ଆମେ ଆପ୍ରୁଭାଲ୍ ନେଇକିରି ବାର୍ କରିଛୁ। ଆମକୁ ତିନିଟା IAS officer approval କରିଛନ୍ତି, ମନ୍ତ୍ରୀ ଆମକୁ ଦେଇଛନ୍ତି, ସରକାର ସାଇନ୍ କରିଛନ୍ତି ସେଥିରେ। ଆମେ ଏବେ କରିବୁ କ'ଣ? ଇଣ୍ଟେରିୟର ନେଇ ଆମେ କୁଆଡ଼େ ଯିବୁ? ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ବାରରେ।
ସାର୍, ଏମିତି ଅତର୍କିତ ଚଢ଼ଉ କରିବା, ହଇରାଣ କରିବା।
ହଇରାଣ କରିବା, ଲୋକ ବିଲ୍ ଦେଉନାହାନ୍ତି, ପଳାଉଛନ୍ତି ଡରରେ, ପୋଲିସ ଡକେଇବା ବାରରେ।
ଏଇଟା କେତେ ଦୂର ଠିକ୍?
ଏଇଟା କେତେ ଦୂର ଠିକ୍? ପୋଲିସ ଡକେଇକିରି ବାରରେ ଆମର ଡିଷ୍ଟ୍ରିକ୍ଟ ଅଫିସ ଜାଣିକିରି କରଉଛି। ପ୍ରଶାସନ ଉପରେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏଥିରେ ଆମକୁ ନ୍ୟାୟ ଦିଅନ୍ତୁ। ଆଗରୁ ଡ୍ୟାନ୍ସ ବାର୍ ଥିଲା, ଆମେ ତ ଡ୍ୟାନ୍ସ ବାର୍ ଆଉ ନେଇନୁ ଲାଇସେନ୍ସ। ଲାଇସେନ୍ସ ଆମର ଡ୍ୟାନ୍ସ ବାର୍ ନାହିଁ, ଡ୍ୟାନ୍ସ ହେଉନି କୌଣସି ବାରରେ। କହୁଛନ୍ତି ତମ ବାରକୁ କାହିଁ ଡେଲି ସେଇ ମାନେ ଆସୁଛନ୍ତି? ଆରେ ସେଇମାନେ ଯାହାର ଇଚ୍ଛା ହେବ ସେ ଡେଲି ଆମ ବାରକୁ ଆସି ପିଇବ। ସେଇ ଲେଡ଼ିଜ୍, ତାକୁ କିଏ ଆମେ ବନ୍ଦ କରିବା କି? ଆଁ, ଲେଡ଼ିଜ୍ କ'ଣ ପିଇବେନି? କେଉଁଠି ଲେଖା ହେଇଛି ଲେଡ଼ିଜ୍ ମଦ ପିଇବେନି, ବାରକୁ ଆସିବେନି? ଆଉ କେଉଁଠି ଲେଖା ହେଇଛି ଜଣେ ଲେଡ଼ିଜ୍ ଆସିପାରିବନି ବୋଲି, ସେଇ ଲେଡ଼ିଜ୍ ଆମ ବାରକୁ ଆସିବନି ବୋଲି? ତାର ଇଚ୍ଛା ହେଲା ଆମ ବାରକୁ ଆଇଲା। ତାଙ୍କୁ ଜାଣି ଜାଣି ଏମାନେ କହୁଛନ୍ତି ଖରାପ ଧନ୍ଦାରେ ତମେ ଲିପ୍ତ ହୁଅ। ମାନେ ସିଏ ଡ୍ୟାନ୍ସ କରି ଯଦି ନୃତ୍ୟ ପରିବେଷଣ କରି କିଛି ପଇସା ପାଉଥିଲେ, ରୋଜଗାର କରୁଥିଲେ, ଏଥିରେ ଅସୁବିଧା କ'ଣ ରହିଲା? ନୃତ୍ୟ ଗୋଟାଏ କଳା, ଯାହାର କଳା ଅଛି ସେ ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କଳା ପ୍ରଦର୍ଶନ କରିବା କିଛି ଇଏ ନୁହଁ। ବଢ଼ିଯିବ, କ୍ରାଇମ୍ ବଢ଼ିଯିବ, କ୍ରାଇମ୍ ବଢ଼ିଯିବ। ତାପରେ ଲୋକ ଖରାପ ବାଟକୁ ଯିବେ। ରୋଜଗାର କେତେ ଲୋକ ଏନଗେଜ୍ ହେଉଥିଲେ, କେତେ ଲୋକ ଏନଗେଜ୍ ହେଉଥିଲେ। ଗୋଟାଏ ବାରରେ 400-500 ଲୋକ ତାଙ୍କ ପରିବାର ପୋଷୁଥିଲେ। 30-40 ଲୋକ କାମ କରୁଥିଲେ, 400-500 ପରିବାର ତାଙ୍କର ଅଛନ୍ତି ନା, ପରିବାର ପୋଷୁଥିଲେ ସେମାନେ। ଆମେ ତ ରାତି 3ଟାରେ କାଲି ଆସିଲୁ, ମୁଁ ତ ଆଜି 10ଟାରେ ଉଠିଲି। ତାପରେ ଆମେ ତାକୁ ଜଣେଇବୁ, ଉପର ଲେବୁଲରେ ଜଣେଇବୁ, ଲେଖିକିରି ଦେବୁ, ଏମିତି ଇଏ କରୁଛନ୍ତି, ଏମିତି କରୁଛନ୍ତି। ତାଙ୍କର ଇଣ୍ଟେନ୍ସନାଲି କରୁଛନ୍ତି, ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି।
ଧନ୍ୟବାଦ।